ଫୋନ୍। ହ୍ୟାଲୋ।
ହ୍ୟାଲୋ ମିଶ୍ରି।
ହଁ ମା।
ଆଚ୍ଛା ଶୁଣ, ତତେ ଲାଗୁଥିଲା ନା ଯେ ତୁ ଅନୁର ସ୍ୱର ଶୁଣିଥିଲୁ? ତତେ ଠିକ୍ ଲାଗୁଥିଲା। ସିଏ ତମ ଦି ଜଣଙ୍କ ପିଛା କରି କରି ତମ ହୋଟେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମା, ମତେ ଲାଗୁଛି ଯେ କିଛି କିଛି ଅସୁବିଧା ହବା ଆଗରୁ ତମେ ଦି ଜଣ ଘରକୁ ଫେରିଆସ।
ମୁଁ ଏବେ ଆସୁଛି। କିନ୍ତୁ ଯଦି ଏବେ ଫେରି ଆସିବୁ ଆମେ, ତାହେଲେ ପ୍ରିୟା ଜିତିଯିବ, ଯୋଉଟା ମତେ ଠିକ୍ ଲାଗିବନି। ତମେ ଚିନ୍ତା କରନି ମା, ମୁଁ ସବୁକିଛି ସମ୍ଭାଳି ନେବି ଏଠି। ରଖୁଛି।
ଆରେ ଶୁଣ,
ଯଦି ପ୍ରିୟା ଆମ ବାହାଘରର ସତ ଜାଣିଯିବ ତ ସବୁକିଛି ଶେଷ ହୋଇଯିବ। ଜେଜେମା ଅର୍ଜୁନକୁ ବାବାଙ୍କ କେସ୍ ଲଢ଼ିବାକୁ କେବେ ବି ଦେବେନି। ମତେ ତାକୁ ଅଟକେଇବାକୁ ପଡ଼ିବ। ଯଦି ପ୍ରିୟା ହୋଟେଲରେ ଅଛି, ତାହେଲେ ରେଜିଷ୍ଟରରେ ତା ନାଁ ନିଶ୍ଚୟ ଥିବ। ଯଦି ପ୍ରିୟା ଏଠି ବି ଥିବ ତ କ'ଣ ନିଜ ନାଁରେ ବୁକିଂ କରିଥିବ ନା କ'ଣ? ତାହେଲେ ଏବେ କେମିତି ଜଣାପଡ଼ିବ ଯେ ସେ କୋଉଠି ଅଛି, କ'ଣ କରିବାକୁ ଯାଉଛି? ତୋ ପାଖରେ ପହଞ୍ଚିବାର ରାସ୍ତା ମତେ ମିଳିଯାଇଛି ପ୍ରିୟା। ଏବେ ମୁଁ ତୋ ସହିତ ମୋ ହିସାବରେ ଲଢ଼ିବି।
ଏବେ ମୁଁ ନିଜ ଷ୍ଟାଇଲରେ ଅର୍ଜୁନ ମିଶ୍ରିଙ୍କର ବାହାଘରର ସତ ପର୍ଯ୍ୟନ୍ତ ପହଞ୍ଚିବି। କି ସୁପର ଆଇଡିଆ ମିଶ୍ରି, ତୁ ତ ଗଲୁ।
ମିଶ୍ରି କୋଉଠି ରହିଗଲା, ମୁଁ ଟିକେ ଦେଖିକି ଆସୁଛି।
ଛାଡ଼ନ୍ତୁ, ଲେଡିଜକୁ ତ ରେଡି ହବାକୁ ଏମିତିରେ ବି ଟାଇମ୍ ଲାଗେ, ଆଉ ମ୍ୟାଜିକ୍ ଶୋ ବି ଆରମ୍ଭ ହବାର ଅଛି। ଆଉ ଆମ ସହିତ ଚାଲନ୍ତୁ।
ଆରେ ହେଲେ ବି ମିଶ୍ରିକୁ ୱେଟ୍ ତ କରିବାକୁ ପଡ଼ିବ ନା।
ମିଶ୍ରି ଆମକୁ ଜଏନ୍ କରିନବ। ଚାଲ ଚାଲ ଚାଲ, ଚାଲନ୍ତୁ ଆପଣ ଚାଲନ୍ତୁ।
ହଁ, ଚାଲ ଚାଲ ଚାଲ, ଆମେ ବି ଜଏନ୍ ଠିକ କଥା।
ଆରେ ଚାଲ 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 ଆମ ସହିତ। ହଁ, ଚାଲ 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 ଭାଇ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆମ ହ୍ୟାପି ଟାଇମ୍ ରିସର୍ଟର 10th anniversary ସେଲିବ୍ରେସନରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। I no, ଆପଣମାନେ ଆମ ମ୍ୟାଜିକ୍ ଶୋ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାହେଲେ ଚାଲନ୍ତୁ ଡାକିବା ଆମ ଯାଦୁଗର ଓମକାର ନାଥକୁ।
ଏ ମିଶ୍ରି କୁଆଡ଼େ ଚାଲିଗଲେ?
ଏ ଅନୁ, ଏବେ ତୁ କ'ଣ କରିବାକୁ ଯାଉଛୁ?
ଯାଦୁ। ଏବେ ମୁଁ ଅର୍ଜୁନ ଆଉ ମିଶ୍ରିର ବାହାଘରର ସବୁ ସିକ୍ରେଟ୍ସ ଏ ଯାଦୁରେ ବାହାରକୁ ବାହାର କରିବି।
ୟେସ୍।
ମୁଁ ତୋତେ ଭଲ ଭାବରେ ଜାଣିଛି ପ୍ରିୟା, ମୋର ଆଉ ଅର୍ଜୁନଙ୍କର ସତ ଜାଣିବା ପାଇଁ କୌଣସି ବି ମୌକା ଛାଡ଼ିବୁନି। ଆଉ ଏବେ ମୁଁ ତତେ ଛାଡ଼ିବିନି। ଏମିତି ମଜା ଚଖେଇବି ଯେ ତୁ ଏଇ ଗୁପ୍ତଚର ହବାର ସବୁ କାମ ଛାଡ଼ିଦେବୁ।
ମିଶ୍ରି ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଅର୍ଜୁନ ନିଶ୍ଚୟ ମତେ ହିଁ ଖୋଜୁଛନ୍ତି। ବାସ୍, ଜଲ୍ଦି ପ୍ରିୟା ମିଳିଯାଉ।
ମୁଁ ଶୁଣିଛି ଯେ ଯାଦୁଗର ସାମ୍ନା ଲୋକର ଇନର ଥଟ୍ ବି ଜାଣିପାରେ। ଚଲ ଚଲ, ଯାଇକି ଚେକ୍ କରିବା, କ୍ୱେଶ୍ଚନ ପଚାରିବା। ଚଲ ଚଲ।
ଦେଖନ୍ତୁ, ମୁଁ ଏସବୁକୁ ବିଶ୍ୱାସ କରେନି। ମୁଁ ଏମିତିରେ ବି ମିଶ୍ରିକୁ ୱେଟ୍ କରିଛି। ଆପଣମାନେ ପ୍ଲିଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଆରେ, ସାଙ୍ଗକୁ ଛାଡ଼ିକି କେବେ ବି ଯାଆନ୍ତିନି। ଆପଣ ବି ଚାଲନ୍ତୁ।
ଆରେ ଆସନ୍ତୁ, ଲାଜ କରନ୍ତୁନି, ଆସନ୍ତୁ ଆସନ୍ତୁ, ହଁ ଆସନ୍ତୁ।
ଚାଲନ୍ତୁ ଆପଣ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମଜା ତ ଆସିବ, କିନ୍ତୁ କେବଳ ମତେ।
ହେ ଭଗବାନ, ଅର୍ଜୁନ କୁଆଡ଼େ ଆସିଗଲେ?
ହାଏ, ଏ ସମସ୍ତଙ୍କୁ ଲାଗୁଛି ଯେ ତମେ ଯାଦୁରେ ସମସ୍ତଙ୍କ ମନ କଥା ଜାଣିପାରିବ। କ'ଣ ଏଇଟା ସତ?
ଏମାନଙ୍କୁ ଠିକ୍ ଲାଗୁଛି।
ଦେଖନ୍ତୁ, ମୁଁ ଏ ସହରର ନମ୍ବର 1 ଲୟର। ଆଉ ବିନା ପ୍ରମାଣରେ କୌଣସି ଜିନିଷ ଉପରେ ବିଶ୍ୱାସ କରେନି। ତ କ'ଣ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ପ୍ରିୟା ଯଦି ଏଇଠି କୋଉଠି ଥିବ, ତାହେଲେ ସେ ବି ଏସବୁ ଶୁଣିପାରିବ। ତାହେଲେ ଆହୁରି ଜଲ୍ଦି ଧରା ପଡ଼ିଯିବ। ପଚାରନ୍ତୁ, କ'ଣ ପଚାରିବାର ଅଛି?
ମୁଁ ଏବେ କ'ଣ ଭାବୁଛି?
ଏଇଆ ଯେ ମୁଁ ଆପଣଙ୍କ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବି କି ନାହିଁ। ଏବେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ୱାଇଫ୍ କୋଉଠି ଅଛନ୍ତି?
ଆପଣ କେମିତି ଜାଣିଲେ? ଇଏ
ଦେଖିଲ, ଏବେ ଆମେ ଏମିତି ଅର୍ଜୁନ ଆଉ ମିଶ୍ରିଙ୍କର ବାହାଘରର ସବୁ ସତ ବାହାରକୁ ବାହାର କରିବା।
ଆପଣ ଯାହାକୁ ବି ଖୋଜୁଛନ୍ତି, ସେ ଜଲ୍ଦି ଆପଣଙ୍କ ପାଖକୁ ଆସିଯିବେ। ଆପଣ ସେ ପର୍ଯ୍ୟନ୍ତ ଶୋ ଏନ୍ଜୟ କରନ୍ତୁ।
ହଁ।
କୋଉଠି ଲୁଚୁଛୁ ପ୍ରିୟା? ଜଲ୍ଦି ଆସ।
ଆଜ୍ଞା ମ୍ୟାଡାମ, ଗୋଟେ
ଆରେ କାହିଁକି
ଏ ଚାଲ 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 ଚାଲ, ଏ
ପ୍ରଶ୍ନ ପଚାରିବାର ଅଛି।
ଆରେ ଶୋ କାହିଁକି ବନ୍ଦ କଲ?
ଏ
ଆରେ ଶୋ ଚଲାଅ। ଆରେ କାହିଁକି ବନ୍ଦ ଆରେ କାହିଁକି ଆରେ ଶୋ କାହିଁକି ବନ୍ଦ କଲ?
ଏ ଚାଲ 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 ଚାଲ,
ମତେ ୟାର ସତ ଜାଣିବାର ଅଛି। ପ୍ରଶ୍ନ ଯାହା ମୁଁ ପଚାରିବି, ମୂଲ୍ୟ ଯାହା ଆପଣ କହିବେ।
ବଲି?
କେବେ ତୁ ଦେଖିକି ଚାଲ। ଏମିତିରେ ବି ଆମ ଲକ୍ଷ୍ୟ ବି ସେମ୍ ଆଉ ଆମ ହୋଟେଲ ବି ତ ସେମ୍। ଚାଲ ସାଙ୍ଗ ହେଇକି ଯିବା।
ଆପଣ କେମିତି ଜାଣିଲେ ଯେ ଆମେ ସେମ୍ ହୋଟେଲକୁ ଯିବା ବୋଲି?
ମୁଁ ଆପଣଙ୍କୁ ଆପଣଙ୍କ ନାଁ ବି ପଚାରିଲିନି।
ବବଲୁ।
ଆପଣ କଥା କଥାରେ ହଁ ହଁ ବହୁତ କରୁଛନ୍ତି।
ହଁ।
ଇଏ ଭାଇ ତ ବହୁତ ଜଲି ନେଚରର।
ମାନେ ବଲି ହିଁ ପ୍ରକୃତରେ ପ୍ରିୟା? ପିଇସା ଓ ବବଲୁ ଅଙ୍କଲ ବି ସାଙ୍ଗରେ ଅଛନ୍ତି। ହେ ଭଗବାନ, ଏମାନଙ୍କୁ ଯେତିକି ଭାବିଥିଲି ତାଠାରୁ ଅଧିକ ଡ୍ରାମେବାଜ ଲାଗୁଛନ୍ତି। କିଛି କଥା ନାହିଁ, ଏବେ ଦେଖ ମୁଁ କ'ଣ କରୁଛି। ଆପଣଙ୍କୁ ଆଙ୍କର କୋଉ ରହସ୍ୟ ଜାଣିବାର ଅଛି?
ୟାର ବାହାଘରର ରହସ୍ୟ ଜାଣିବାର ଅଛି।
ଏଇଟା ବାହାଘର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ ସାର୍ଟିଫିକେସନ ବି ରେଡି ହେଇଯାଇଛି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ୟା ମାନେ ହେଉଛି କି ତମେ ବାହାଘର ସତ ବିଷୟରେ କାହାକୁ ବି କହିପାରିବନି।
ଇଏ ଯାଦୁର ଆଇସ୍କ୍ରିମ୍। ଆମର ଏ ଭାଇ ଆଉ ତାଙ୍କ ସାଙ୍ଗ ୟାକୁ ଗୋଟେ ମିନିଟ୍ ଭିତରେ ପୁରା ଶେଷ କରିବେ। ଆଉ ତାପରେ ଇଏ ଆପଣଙ୍କ ଭିତରୁ କାହାକୁ ବି କିଛି ବି ପ୍ରଶ୍ନ ପଚାରି ପାରିବେ ଆଉ ଆପଣ ସତ ହିଁ କହିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଆପଣଙ୍କୁ ପ୍ରଶ୍ନ ସଫା ସଫା କ୍ଲିୟର ସ୍ୱରରେ ପଚାରିବାକୁ ହବ।
ଓ କମ୍ on.
ବାଜି ready?
Come on, come on guys, come on, come on guys, ଚଲୋ ଚଲୋ guys.
ଆରେ ୟା, ଚଲୋ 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 ଚଲୋ, ଷ୍ଟେଜକୁ ଚଲୋ।
Come on, come on. All right.
ଆରେ ଜଲ୍ଦି ଯାଅ, ଷ୍ଟେଜକୁ
ଆସ
Yes, ବଲ୍ଲେ
ଯାଅ।
ଆସ ଆସ।
ବଲ୍ଲେ, ଜଲ୍ଦି, କମ୍ ଅନ୍।
3, 2, 1, ଗୋ! ଏତିକି ଖାଇଲେ କିନ୍ତୁ ହବନି ଭାଇ, ଆହୁରି ଖାଆନ୍ତୁ, ଆହୁରି ଖାଆନ୍ତୁ। ଆରେ ଭାଇ, ଆହୁରି ଜଲ୍ଦି ଖାଆନ୍ତୁ। Very good. ଏବେ ଆପଣ ତିନି ଜଣ କାହାକୁ ବି କିଛି ବି ପ୍ରଶ୍ନ ପଚାରି ପାରିବେ।
ତମକୁ ମୁଁ ତମକୁ ମୁଁ ତମକୁ ଗୋଟେ।
ମୁଁ କହିଥିଲି ଆପଣଙ୍କୁ, ଆପଣମାନଙ୍କୁ ପ୍ରଶ୍ନ ସଫା ସ୍ୱରରେ ପଚାରିବାକୁ ହବ, ତାହେଲେ ଉତ୍ତର ମିଳିବ। ଆପଣ ବି ଟ୍ରାଏ କରନ୍ତୁ।
ଆଇସ୍କ୍ରିମ ବେଶୀ ହେଇଗଲା ବୋଧେ, ମୁହଁ ହିଁ ଖୋଲୁନି।
ମିଶ୍ରକୁ ହଇରାଣ କରିବୁ ତ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ତୁ ଅର୍ଜୁନକୁ ଫସେଇବାକୁ ଚେଷ୍ଟା କଲୁ। ହାରିକି ବୁଦ୍ଧି ତ ଆସିଯାଇଥିବ। ମତେ ବି ଏଠୁ ବାହାରିବାକୁ ପଡ଼ିବ। ଅର୍ଜୁନ କେତେବେଳେ ମତେ ଖୋଜୁଛନ୍ତି। ଓମକାର ସାର୍, ଆପଣ ମତେ ଏତେ ସାହାଯ୍ୟ କଲେ, ସେଥିପାଇଁ thank you very much. ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ।
ଏ ଯାଦୁକରକୁ ତ। ଆରେ ଆଗରୁ ଉଠ, ଆଗରୁ ଉଠ, ଯାଅ, ପଛକୁ ଯାଅ।
ଆରେ ଉଠ ଉଠ, ପଛକୁ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ।
ମିଶ୍ରି,
ଜଲ୍ଦି ଅର୍ଜୁନଙ୍କ ପାଖକୁ ଯିବାକୁ ପଡ଼ିବ।
ମତେ ତୋ ସତ ଜଣା ପଡ଼ିଯାଇଛି।
ତୁ ବି ଏଇ ଫେକ୍ ପଞ୍ଜାବୀ କହିବା ବନ୍ଦ କରିଦେ, କାହିଁକିନା ମତେ ବି ତୋ ସତ ଜଣା ପଡ଼ିଯାଇଛି।
ୟା ମାନେ ତୁ ମତେ ଆଗରୁ ହିଁ ଚିହ୍ନି ଯାଇଥିଲୁ?
ଜାଣିଛି ତ ମୁଁ ତତେ ଛୋଟବେଳୁ ପ୍ରିୟା, କିନ୍ତୁ ତୁ ଏତେ ତଳକୁ ଖସିପାରୁ ସେଇଟା ତ ମୁଁ ଆଜି ହିଁ ଜାଣିଲି।
ଏତେ କିଛି କହୁଛୁ ଯେତେବେଳେ ନିଜ ବାହାଘର ସତଟା କହିଦେ।
ମୋର ସତ ଏଇଆ, ଅର୍ଜୁନ ଆଉ ମୁଁ ପରସ୍ପରକୁ ଭଲ ପାଉଛୁ ଆଉ ସାଙ୍ଗରେ ହନିମୁନ୍ ଆସିଛୁ।
ଆଉ ଗୋଟେ ବର୍ଷ ପରେ ସାଙ୍ଗରେ ରହିବନି। କହ ନା ମିଶ୍ରି, ଗୋଟେ ବର୍ଷ ପରେ କଣ ହବାର ଅଛି କହ।
ମୋର ପଢିବାକୁ ଯିବାର ଅଛି। ଅର୍ଜୁନ ତ କହିଥିଲେ ତତେ।
ତୁ ଅର୍ଜୁନକୁ ବାବାଙ୍କ କେସ୍ ପାଇଁ ଫସେଇଛୁ ନା?
ଫସେଇ ତ ତୁ ଥିଲୁ ନା ବାପାଙ୍କୁ ମିଛ କେସ୍ରେ। ଅର୍ଜୁନ ତ କେବଳ ଭଲ ହଜବେଣ୍ଡ ଆଉ ଭଲ ଓକିଲ ହବାର କର୍ତ୍ତବ୍ୟ କରୁଛନ୍ତି। ସତ ଆକ୍ସେପ୍ଟ କରିନେ ପ୍ରିୟା। ତୁ ଅର୍ଜୁନଙ୍କର ପାଷ୍ଟ ଥିଲୁ, ମୁଁ ତାଙ୍କର ବର୍ତ୍ତମାନ ଆଉ ଆସୁଥିବା କାଲି ମଧ୍ୟ। ଅଗ୍ନି ପରୀକ୍ଷା ଦିନ କଣ ହେଇଥିଲା ଭୁଲି ଯାଇଛୁ ନା?
କିନ୍ତୁ ଅର୍ଜୁନ, ମୋ ଖୁସିର କଣ?
କୋଉ ଖୁସି? ତମେ ତ ଗୋଟେ ମଡର୍ଣ୍ଣ ଇଣ୍ଟେଲିଜେଣ୍ଟ ଝିଅ ନା ଅନୁ, ତାହେଲେ 20 ଥର ବୁଝେଇଲା ପରେ ବି ତମେ କଣ ବୁଝିପାରୁନ? ମୁଁ ତମକୁ ଭଲ ପାଉନି।
ସେଦିନ ଅର୍ଜୁନ କଣ କହିଥିଲେ ତାକୁ ମନେ ପକା, ଆଉ ସେଇଟା ସବୁବେଳେ ମନେ ରଖିବୁ।
ମନେ ଅଛି, ଆଉ ପୁଣି ଏଇଟା ବି ମନେ ଅଛି ଯେ ତମ ଦୁଇ ଜଣଙ୍କ ରୁମରୁ ସେ ଗଦି ମିଳିବା, ତମ ଦୁଇ ଜଣଙ୍କର ଏତେ ଅଡ୍ କଥା, ଉଫ୍, ଏତେ ପ୍ରଶ୍ନ, ଏତେ ସନ୍ଦେହ ମନରେ ଜନ୍ମ କରିଦିଏ ନା। ମିଶ୍ରି, ବେଶୀ ଚାଲାକି ଦେଖାନି, ଆଉ ଚୁପଚାପ କହିଦେ ଯେ ସତଟା କଣ।
ଏଇଟା ଘର ନୁହେଁ ପ୍ରିୟା, ଯୋଉଠି ଜେଜେମା ତ ସପୋର୍ଟରେ ଆସି ଠିଆ ହେବେ। ଏଠି ମୁଁ ଅଛି ଆଉ ଅର୍ଜୁନ। ଯଦି ତାଙ୍କ ସାମ୍ନାରେ ତୋର ଏଇ ରହସ୍ୟ ଖୋଲିଯିବ ନା, ତାହେଲେ ତତେ ବଞ୍ଚେଇବା ପାଇଁ ଏଠିକି କେହି ବି ଆସିବେନି। ତୁ ତ ଜମା ବି ବଦଳିନୁ ପ୍ରିୟା। ସ୍କୁଲରେ ତତେ ମ୍ୟାଥର ଫର୍ମୁଲା ବୁଝା ପଡୁନଥିଲା, ଆଉ ଆଜି ତତେ ଲାଇଫର ଫର୍ମୁଲା ବି ବୁଝା ପଡୁନି। ହଜବେଣ୍ଡ ଆଉ ୱାଇଫକୁ ହନିମୁନରେ ଡିଷ୍ଟର୍ବ କରନ୍ତିନି, ବୁଝିଲୁ?
ଅର୍ଜୁନର ଦମରେ ବହୁତ ଡେଉଁଛୁ ନା? ଦେଖି ଚାଲ, ଯୋଉ ଅର୍ଜୁନ ସହ ତୁ ଏଠିକି ଆସିଛୁ ଆଉ ସାଙ୍ଗରେ ଫେରିବୁନି।
Misri, oh shit shit, sorry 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 sorry.
ନ କରିକି ଆସିପାରୁନ କି?
ତମେ ଡୋର୍ ଲକ୍ କରିକି ଚେଞ୍ଜ କରିପାରୁନଥିଲ କି? ଏତେ ସମୟ ହେଇଗଲାଣି, ତମେ ଏପର୍ଯ୍ୟନ୍ତ ଚେଞ୍ଜ କରିନ। ମିଶ୍ରି, ତମେ ଜାଣିନ ତମେ କେତେ ମିସ୍ କରିଛ। ଜଲ୍ଦି ଚେଞ୍ଜ କର, ମତେ ତମକୁ ସବୁ କହିବାର ଅଛି।
ଚେଞ୍ଜ କଲା ବେଳେ ବି ମୋ କାନକୁ ସବୁକିଛି ଶୁଭେ। କୁହ, ମୁଁ ଶୁଣୁଛି।
ହେଲେ ମତେ ଦେଖିବାର ଅଛି।
କଣ?
ମ୍ୟାମ୍, ତମେ ଏତେ ହଟ୍ ବି ନୁହେଁ, ମୋତେ କେବଳ ତମର ଏକ୍ସପ୍ରେସନ ଦେଖିବାର ଅଛି।
ଆଚ୍ଛା ରୁହ,
ହେଇଗଲା?
ଚେଷ୍ଟା ତ କରୁଛି ମୁଁ ନା।
ଆରେ ଏଭରେଷ୍ଟ ଚଢ଼ିବାର ଅଛି ନା କଣ? ଆରେ ଯାହା ବି ଚେଷ୍ଟା କରୁଛ ଜଲ୍ଦି କର।
ଏତେ ଯଦି ଲେଟ୍ ହେଇଯାଉଛି ନିଜେ ଆସି କରିଦିଅ।
ଫାଇନ୍।
ନାଇଁ,
ଆରେ ମୁଁ କଣ ତମକୁ ସତରେ ହୃଦୟ ଲାଗୁଛି କି? ଦିନକୁ 10 ଥର ଆଗ୍ରି କରୁଛ, ଥରେ ମୋ ଉପରେ ଟ୍ରଷ୍ଟ କର ପ୍ଲିଜ। ମୁଁ ନିଜ ଆଖି ବନ୍ଦ ରଖିବି। ଦେଖ ଦେଖ, ମୁଁ ଆଖି ବନ୍ଦ କଲି।
ଗୋଟେ ସେକେଣ୍ଡ, ମୁଁ କେମିତି ମାନି ନେବି ଯେ ତମେ ଆଖି ବନ୍ଦ ରଖିବ?
ମିଶ୍ରି ପ୍ଲିଜ। ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ତମେ ତମ ନିଜ ହାତରେ ମୋ ଆଖି ବନ୍ଦ କରିଦିଅ, ଓକେ? ଏବେ ତମ ନିଜ ଉପରେ ତମର ଭରସା ଅଛି ନା? ଯଦି ତମର ନିଜ ଉପରେ ଭରସା ନାହିଁ ତାହେଲେ
ତମେ ଏତେ ବି ହର୍ଟ ନୁହଁ। ହସୁଛ କାହିଁକି?
କାହିଁକିନା ଯଦି ମୁଁ ଆଉ କିଛି ବି କରିବି ନା, ତମେ ନର୍ଭସ ହେଇଯିବ।
ଅର୍ଜୁନ ପ୍ଲିଜ ଜଲ୍ଦି କର।
ଜଲ୍ଦି କରିବି? ବା ମିଶ୍ରି, ମୋତେ ତ ଜଣା ନଥିଲା ଯେ ତମେ ଏତେ ଫରୱାର୍ଡ ଅଛ। ଠିକ ଅଛି, ଯଦି ତମେ କହୁଛ ମୁଁ ଏବେ କରିଦଉଛି।
ତମେ ଯାଅ, ମୋ ଦରକାର ନାହିଁ।
ଆଚ୍ଛା, ମୁଁ ମଜା କରୁଥିଲି, I promise, ସେମିତି ଆଉ କରିବିନି। ଆସ, ମୁଁ ଜମା କରିବିନି, ଆସ।
ମୋର ବିଶ୍ୱାସ ନାହିଁ।
ଠିକ ଅଛି, ତାହେଲେ ଆଖି ଖୋଲି ଦଉଛି।
ଆରେ ନାଇଁ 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 ନାଇଁ।
କେତେ ବଡ଼ ଡ୍ରାମା ବାସ୍ ନା ତମେ ମିଶ୍ରି। ଜାଣିଛ ମିଶ୍ରି, ଆଜି ମୁଁ ମ୍ୟାଜିକ୍ ଶୋରେ ତମକୁ ବହୁତ ମିସ୍ କଲି। ଜଣା ନାହିଁ କେମିତି ଏକଥା ମ୍ୟାଜିସିଆନକୁ ବି ଜଣା ପଡ଼ିଗଲା, ଆଉ ସେ ଗେସ୍ କରିଦେଲେ କି ମୁଁ ତମ ବିଷୟରେ ହିଁ ଭାବୁଥିଲି। ଆଶ୍ଚର୍ଯ୍ୟ କଥା ନା?
ଅର୍ଜୁନ କେତେ ସଚୋଟ ହେଇ ମତେ ସତ କଥା କହୁଛନ୍ତି। କଣ ମତେ ବି ଜଣେଇଦେବା ଦରକାର ଯେ ମୁଁ ହିଁ ସେଇ ଯାଦୁଗର ଥିଲି?
You know Misri, ଆଜି ବହୁତ ଦିନ ପରେ ମୁଁ ପୁରା ମନ ଖୋଲିକି ହସୁଛି। I really need it.
ଟିଙ୍ଗା ଅବସ୍ଥା ସବୁବେଳେ ଭଳି ଯଦି ଚିଡ଼ଚିଡ଼ି ହେଇଥାନ୍ତେ ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏତେ କଷ୍ଟରେ ତ ଇଏ ହସିଛନ୍ତି। ୟାଙ୍କୁ ଯଦି କହିଦେବି ଯେ ପ୍ରିୟା ଏଇଠି ଅଛି, ତାହେଲେ ୟାଙ୍କ ମୁଡ୍ ଅଫ୍ ହେଇଯିବ। ଇଏ ପ୍ରିୟା ଉପରେ ଆହୁରି ରାଗିଯିବେ ଆଉ ଜେଜେମାଙ୍କ ଠାରୁ ଆହୁରି ଦୂରକୁ ପଳେଇବେ। ଛାଡ଼ି ଦଉଛି, ବାସ୍ ପ୍ରିୟା ଏବେ ବୁଝି ଯାଇଥାଉ।
All done. Misri, ମୁଁ କାନୁନ ନୁହେଁ, ଅର୍ଜୁନ। ଏବେ ତମେ ତମର ହାତ ବାହାର କରିପାରିବ।
Thank you.
You welcome. ଏବେ କିଏ ହେଇପାରେ? ବ୍ୟୁଟିଫୁଲ କପଲ ମାନଙ୍କ ପାଇଁ ହୋଟେଲରେ ଡିନର ଡେଟ୍ ରଖାଯାଇଛି।
କିଏ ପଠେଇଥିବେ?
ହୋଟେଲରେ ସବୁ କପଲ ମାନଙ୍କ ପାଇଁ ରଖିଥିବେ। I think ଆମକୁ ଯିବା ଦରକାର। It will be fun. After all ଆମେ କାଲି ଘରକୁ ବି ଫେରିଯିବା। ଯିବା?
ଇଏ ଡିନର ଡେଟ୍ କାର୍ଡ କିଏ ପଠେଇଥିବ?